ସାର୍, ଆମେ ବର୍ତ୍ତମାନ ପାଠ ପଢୁଛୁ, ଆମେ ଟେକ୍ନିକାଲରେ ପାଠ ପଢୁଛୁ, ତ ଆମେ କଣ କରିବା ନିହାତି ଦରକାର? କିମ୍ବା ଆମେ +2 ସେକେଣ୍ଡ ଇୟରରେ ପଢୁଛୁ, ଡିପ୍ଲୋମାରେ ପଢୁଛୁ, +3ରେ ପଢୁଛୁ, ଆମେ ଝିଅମାନେ ସାର୍, ଆମେ ତ ବାହାର କମ୍ପାନୀକି ଯାଇପାରିବୁନି, କୋଉ କାମଟା ଆମ ପାଇଁ ସୁବିଧା ହେବ, କଣ ଆମ ପାଇଁ ବେଷ୍ଟ ଅପରଚୁନିଟି ଆଣିବ? ଏସବୁ ପ୍ରଶ୍ନର ଉତ୍ତର ଗୋଟିଏ ମୁଁ ତମମାନଙ୍କୁ କହିପାରିବି, ଯାହା ହଉଛି ସିଟି, ଯାହାକୁ ଆମେ କହିପାରିବା ସାର୍ଟିଫାଏଡ ଟିଚର। ତମେ ସମସ୍ତେ ଏଇ ନାଁ ସହିତ ଆକ୍ୱେଣ୍ଟେଡ ଥିବ, ସିଟି, କି ଆମେ 2 ବର୍ଷିଆ ସିଟି କରିବା। ଏଇଟା ହଉଛି ସିଟିର ପ୍ରିପାରେସନ 2024 ପାଇଁ। ତ ଯୋଉ ପିଲାମାନେ ସିଟିରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି ବା ସିଟି ସେମାନଙ୍କ ପାଇଁ କାହିଁକି ବେନିଫିଟ୍ସ, ମୁଁ ତାରି ଉପରେ ଭିଡିଓଟି କରିବା ପାଇଁ ଚାହୁଁଛି, କାହିଁକିନା ବହୁତ ସାରା ପିଲା ଏ ବିଷୟରେ ଜାଣି ନାହାନ୍ତି କି ସିଟି ବାସ୍ତବରେ ତାଙ୍କ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ କଥା ହଉଛି ସିଟିର ଫୁଲ ଫର୍ମ କଣ ହେଲା? ସିଟିର ଫୁଲ ଫର୍ମ ହେଲା ସାର୍ଟିଫାଏଡ ଟିଚର। ତ ତମେ କୋଉ କୋର୍ସ କରିବ? ତମେ DELED, Diploma in Elementary Education। ତ ଏଇ କୋର୍ସ ତମମାନେ କରିବ, ଡିଇଏଲଇଡି କୋର୍ସ କରିବ, ଯାହାକୁ ଆମେ ସିଟି ବୋଲିକି ବି କହୁଛୁ, କିନ୍ତୁ ଏଇଟା ଆକ୍ଚୁଆଲି ସେ କୋର୍ସର ନାଁ ହଉଛି ଡିଇଏଲଇଡି। ତ ଏଇଟା ହଉଛି ଆକ୍ଚୁଆଲି 2 ବର୍ଷିଆ କୋର୍ସ। କେତେ ବର୍ଷିଆ କୋର୍ସ? 2 ବର୍ଷିଆ କୋର୍ସ। ତ ଆ ପାଇଁ ମିନିମମ୍ କ୍ୱାଲିଫିକେସନ କଣ ରହିବା ଦରକାର? ସାର୍ ତ କହିଲେ ଠିକ ଅଛି ଆପଣ। ତ ଆ ପାଇଁ ମିନିମମ୍ କ୍ୱାଲିଫିକେସନ ହଉଛି +2। ମିନିମମ୍ କ୍ୱାଲିଫିକେସନ ହଉଛି +2। ଆପଣ ଆଇଦର +2 ଆର୍ଟସ କରିଥାନ୍ତୁ, +2 ସାଇନ୍ସ କରିଥାନ୍ତୁ, କିମ୍ବା +2ରେ କମର୍ସ କରିଥାନ୍ତୁ, କିମ୍ବା ଡିପ୍ଲୋମା ଆପଣ କରିଥାନ୍ତୁ, ଡିପ୍ଲୋମା ଯୋଉଟା କି 3 ବର୍ଷିଆ କୋର୍ସ, କାହିଁକିନା ଡିପ୍ଲୋମା ଦୁଇ ଭାଗରେ ବିଭକ୍ତ ହୋଇଥାଏ। ତ ଏତିକି ହଉଛି ମିନିମମ୍ କ୍ୱାଲିଫିକେସନ। ତାମାନେ ଆପଣ ତା ଉପରେ ଯେତେ ଯାହା ବି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ପଏଣ୍ଟ ଆପଣ ନୋଟିସ କରନ୍ତୁ। ଆପଣ କଣ କଲେ? ଆପଣ ଯଦି ଦଶମ ପରେ +2 କରିଛନ୍ତି, +2 ଆର୍ଟସ ଷ୍ଟ୍ରିମ୍ ନେଇଥାନ୍ତୁ, ସାଇନ୍ସ ନେଇଥାନ୍ତୁ କିମ୍ବା କମର୍ସ ନେଇଥାନ୍ତୁ, କିମ୍ବା ଆପଣ ଯଦି ଡିପ୍ଲୋମାରେ ବି ଆଡମିସନ କରିଛନ୍ତି, ଡିପ୍ଲୋମାରେ ରେଗୁଲାର କୋର୍ସ କରୁଛନ୍ତି, ମାନେ 3 ବର୍ଷିଆ କୋର୍ସ କରୁଛନ୍ତି, ତାହେଲେ ଆପଣ ମାନେ ଡିଇଏଲଇଡି ଏ ଫର୍ମ ମାନେ ପକେଇ ପାରିବେ, ସିଟିର ଫର୍ମ ପକେଇ ପାରିବେ। ସିଟି ସାଧାରଣତଃ କଣ ପାଇଁ କରାଯାଏ? Primary teacher, primary and upper primary. ତ ଏଇ ସ୍କୁଲର ଟିଚର ହବା ପାଇଁ ଆପଣ ମାନେ କଣ ପରୀକ୍ଷା ଦେବେ ବା କଣ ଟ୍ରେନିଂ ନେବେ? ସିଟିର ଟ୍ରେନିଂ ନେବେ। ମୋ କଥା ଆପଣ ମାନେ ସମସ୍ତେ ବୁଝିପାରୁଛନ୍ତି? ଭିଡିଓ ରନିଂ ଚାଲିଛି, ଆପଣ ମାନେ ବୁଝିପାରୁଛନ୍ତି। ସୋ ସିଟିର ଟ୍ରେନିଂ ଆପଣ ନେବେ। ସିଟିଟା ହଉଛି କେତେ ବର୍ଷିଆ ଟ୍ରେନିଂ? 2 ବର୍ଷିଆ କୋର୍ସ। କେତେ ବର୍ଷିଆ କୋର୍ସ? 2 ବର୍ଷିଆ କୋର୍ସ। ଏଠି ମଧ୍ୟ ମୁଁ ତମକୁ କହିଦେଇଛି। ତ ଏଇ ଯୋଉ 2 ବର୍ଷିଆ କୋର୍ସ ରହିଲା, ଆପଣ ମାନେ ଏଠି ଟ୍ରେନିଂ ନେବେ। ତ ଆ ପାଇଁ କଣ ଅଛି? ସିଟି ପରେ ଆମେ କଣ କରିବା? କେମିତି ଆମେ ପ୍ରାଇମେରୀ ସ୍କୁଲରେ ଟିଚର ପାଇବା? ପ୍ରଥମ କଥା ହଉଛି, ଯୋଉ ପିଲାମାନେ ବି ସିଟି ପାଇଯାଉଛ, ତ ଏଠି କଣ ହୁଏ, ମାର୍କ ବହୁତ କମ ବି କଟ ଅଫ୍ ଯାଏ। ତେଣୁକରି ଆପଣମାନେ ସେଥିପାଇଁ ୱରିଡ ହୁଅନ୍ତୁନି। ତ ବର୍ତ୍ତମାନ ଯେହେତୁ କମ୍ପ୍ୟୁଟର ବେସ୍ଡ ସିବିଟି ରେ ପରୀକ୍ଷା ହେଉଛି, ତ 90ଟି କୋଶ୍ଚିନ୍ ଆସିବ, 90ଟି କୋଶ୍ଚିନ୍ ଆସିବ। ତ ଟାଇମ ତମମାନଙ୍କୁ ଥିବ 120 ମିନିଟ୍ସ, ମାନେ 2 ଘଣ୍ଟିଆ ସାଧାରଣତଃ ଥାଏ। ତ 90ଟି କୋଶ୍ଚିନ୍ ଥାଏ, ତ ତମମାନେ ତାର ଆନ୍ସର ତମମାନେ ଦବ। ତ ସିଟି ପାଇଁ ଆପ୍ଲାଏ କରିବ। ଆପ୍ଲାଏ ପାଇଁ ସାଧାରଣତଃ 500 ଟଙ୍କା ପଡୁଛି। ତ 500 ଟଙ୍କା ଦେଇକି ତମମାନେ ସିଟି ଆପ୍ଲାଏ କରିବ। ଆର ବର୍ଷ ବାହାରିବ, କାରଣ 2 ବର୍ଷ ଆଣି ସିଟି ବନ୍ଦ ଥିଲା, ଏ ବର୍ଷ ବାହାରିଛି, ଆର ବର୍ଷ ବି ବାହାରିବ। ତେଣୁକରି ତମେ 500 ଟଙ୍କା ଦେଇକି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ତମର ଆଡମିଟ କାର୍ଡ ଆସିବ, ତମେ ଯାଇ ଏକ୍ଜାମ ଦବ। ଯଦି ଏକ୍ଜାମରେ କ୍ୱାଲିଫାଏ କଲ, ତାହେଲେ ତମେ ସିଟି ଟ୍ରେନିଂ ନେବା ପାଇଁ ଏଲିଜିବୁଲ। ଏତିକି ମୋ କଥା ଆପଣମାନେ ବୁଝିପାରିଲେ? ତ ଏତିକି ବର୍ତ୍ତମାନ ଆପଣମାନେ ଏଲିଜିବୁଲ ହେଇଗଲା ପରେ ତ ବର୍ତ୍ତମାନ କଣ କରିବେ? 2 ବର୍ଷ ଆପଣମାନେ ଟ୍ରେନିଂ ନେଲେ। ଟ୍ରେନିଂ ନେଇ ସାରିଲା ପରେ ସାଧାରଣତଃ ଗୋଟେ ଏକ୍ଜାମ ହବ, ଯୋଉଟା କି ଫାର୍ଷ୍ଟ ଇୟର ଏକ୍ଜାମ ହେଲା ତମେ ଆରି ଭିତରେ, ଆଉ ଗୋଟେ ହେଲା ସେକେଣ୍ଡ ଇୟର ଏକ୍ଜାମ। ତାର ସିଲାବସ ବିଷୟରେ ମୁଁ ମଧ୍ୟ ଡିସ୍କସନ କରିବି ଏବଂ ଯୋଉ କ୍ଲାସେସ୍ ମଧ୍ୟ ଚାଲିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଠିକ ଅଛି। ସିଟି ବର୍ତ୍ତମାନ 2 ବର୍ଷ ସରିଗଲା। 2 ବର୍ଷ ତମେ ଏକ୍ଜାମ ଦେଇଦେଲ, ନିଜ ନିଜର ଯୋଉ ଡାଏଟ ଯୋଉଟା କି ଥିବ, ଡାଏଟ ହଉ, ଇଟିଆଇ ହଉ, ବାଏଟ ହଉ, ତ ଏ ସବୁ ଉପରେ ତୁମେ କଣ କରିବ? ପଢିବ। ମୁଁ ସବୁ ଡିଟେଲ୍ସ କହିବି। ଯୋଉଠି ଟ୍ରେନିଂ ଇନଷ୍ଟିଟ୍ୟୁଟର ନାଁ, ଯେମିତିକି ଡାଏଟ ହେଲା, ଡାଏଟ, ଆଉ ଗୋଟେ ହଉଛି ଇଟିଆଇ, ଆଉ ଗୋଟେ ହଉଛି ବାଏଟ, ଏଇ ସବୁ ଯାକ ରହିଲା। ତ ଏ ସବୁ ଯାକ ହଉଛି ଇନଷ୍ଟିଟ୍ୟୁଟ ତୁମର। ତ ଏଠି ତୁମେ ମାନେ କଣ କରିବ? ଟ୍ରେନିଂ ନବ। ନେଇ ସାରିଲା ପରେ ତମେ କଣ କରିବ? କିମ୍ବା ଏଇ ଯୋଉ ଫାର୍ଷ୍ଟ ଇୟର ଯେତେବେଳେ ତୁମର ସରିଯିବ, ତମେ ଓଟିଇଟି।
ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯୋଉଟାକି ଆମେ ଓଟିଇଟି କହିଥାଉ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ତ ଓଟିଇଟି ର ଦିଟା ଥାଏ, ଗୋଟେ ଥାଏ ପେପର 1 ଆଉ ଗୋଟେ ଥାଏ ପେପର 2। ତ ଦିଟା ପେପର ଥାଏ। ପେପର 1 ଯଦି ଆପଣମାନେ କ୍ଲିୟର କରୁଛନ୍ତି, ତ ପେପର 1 ରେ କଣ ଥାଏ? ସାଧାରଣତଃ 150ଟି କୋଶ୍ଚିନ୍ ଆସିଥାଏ, ବୁଝିପାରିଲ? ତ ସେଥିରୁ ଜେନେରାଲ ଆଉ ଓବିସି ପିଲାମାନେ 90ଟି କୋଶ୍ଚିନ୍ ଯଦି କରିଦେଲେ, ତାହେଲେ ଆପଣମାନେ ଓଟିଇଟି ସକ୍ସେସଫୁଲି କ୍ଲିୟର କଲେ। ତ ସେମିତି ଏସସି ଏସଟି ପିଲା ସାଧାରଣତଃ 75ଟି କୋଶ୍ଚିନ୍, ଏସସି ଆଉ ଏସଟି, ଏଇଟା ହଉଛି ଜେନେରାଲ ଆଉ ଓବିସି ପିଲାମାନେ, ମାନେ 150ଟି କୋଶ୍ଚିନ୍ ପଡିଥିବ। 150ଟି କୋଶ୍ଚିନ୍ ତମେ କଣ କରିବ? ଯଦି 90ଟା କୋଶ୍ଚିନ୍ ଠିକ କରିଦେଲ ବା 90ଟି କୋଶ୍ଚିନ୍ ଯଦି ଠିକ କରିଦେଲ, ତାହେଲେ ତମେ ଓଟିଇଟି ପେପର 1 କ୍ଲିୟର କଲ। ତ ସେମିତି ଏସସି ଏସଟି ପିଲାମାନେ 75ଟି କୋଶ୍ଚିନ୍, 75 କୋଶ୍ଚିନ୍। ଏବେ ମୋ କଥା କ୍ଲିୟର ହେଇଗଲା? ତ ଯଦି ଆପଣମାନେ ପେପର 1 କ୍ଲିୟର କରିଦେଲେ, ତ ଯେତେବେଳେ ବି ଗଭର୍ଣ୍ଣମେଣ୍ଟର କିଛି ବି ପୋଷ୍ଟ ବାହାରିବ, ମାନେ ପ୍ରାଇମେରୀ ସ୍କୁଲ, କାହିଁକିନା ପ୍ରାଇମେରୀ ଟିଚର ମାନେ ବହୁତ ବର୍ତ୍ତମାନ କମ ଅଛନ୍ତି, ତ ପୋଷ୍ଟ ବାହାରିବ। ଏବେ ବର୍ତ୍ତମାନ 20,000 ପୋଷ୍ଟ ବି ଆସିବାର ଅଛି, ଆଗକୁ ମଧ୍ୟ ଏମିତି କଣ୍ଟିନ୍ୟୁ ପୋଷ୍ଟ ବାହାରିବ। ତ ଯେତେବେଳେ ପୋଷ୍ଟ ବାହାରିବ, ତ ଆପଣ ଯଦି ପେପର 1 କ୍ଲିୟର କରିଦେଇଛନ୍ତି, ତା ମାନେ ଆପଣମାନେ ଏଲିଜିବୁଲ ହେଇଯିବେ କାହା ପାଇଁ? ଆପଣମାନେ ଏଲିଜିବୁଲ ହେଇଯିବେ ପ୍ରାଇମେରୀ ପାଇଁ। ପ୍ରାଇମେରୀ କହିଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ, ବୁଝିପାରିଲେ? ତ ପ୍ରଥମରୁ ପଞ୍ଚମ ଶ୍ରେଣୀକୁ ଆମେ ପ୍ରାଇମେରୀ କହୁ। ଆପଣମାନେ ପ୍ରାଇମେରୀ ଟିଚର ପାଇଁ ଏଲିଜିବୁଲ। କ୍ଲିୟର? ଯଦି ଆପଣମାନେ ଓଟିଇଟି ର ପେପର 2 ଯଦି ଆପଣମାନେ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନେ ଅପର ପ୍ରାଇମେରୀ, ଯୋଉଟା କି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣମାନେ ଏଲିଜିବୁଲ ପଢେଇବା ପାଇଁ। ମୋ କଥା ବୁଝିପାରିଲେ? ତ ତାପରେ ବର୍ତ୍ତମାନ ଆଗେ ତ ମାର୍କ ଅନୁସାରେ ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ ମାର୍କ ଅନୁସାରେ ନିଆଯାଉନି। ସେଥିପାଇଁ ବର୍ତ୍ତମାନ ଏକ୍ଜାମ ହଉଛି ଜେଟି, ଜୁନିୟର ଟିଚରର ଏକ୍ଜାମ ହବ ଆ ପରେ। ମାନେ ଆପଣମାନେ ପ୍ରଥମେ ସିଟି ଏକ୍ଜାମ ଦେଇକି ମାନେ କ୍ୱାଲିଫାଏ କଲେ, 2 ବର୍ଷ ପଢିଲେ, 2 ବର୍ଷରେ ଦିଟା ଏକ୍ଜାମ ବି ଦେବେ। କ୍ଲିୟର ସରିଲା ପରେ ଆପଣ ଓଟିଇଟି ପେପର 1 ବି ଦେବେ, ଓଟିଇଟି ପେପର 2 ଦେବେ। ଏଇଟା ବହୁତ ଇଜି। ଓଟିଇଟି ପେପର 1, ପେପର 2 ବହୁତ ଇଜି। ତାପରେ ଏଇ ଯୋଉ 2 ବର୍ଷ ଯୋଉ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଇଏ ବି ବହୁତ ଇଜି। ମାନେ କେତେ କଷ୍ଟ କିଛି ନାହିଁ, ଘୋଷା ଘୋଷି ପାଠ ଜମା ନାହିଁ, ମନରୁ ଲେଖିବ, ଗପ ଲେଖିବ, ଟେନସନ ନିଅନି, ମୁଁ କହିଦେବି। ବାସ୍ କ୍ଲିୟର କରିବା ଇଜି ଅଛି। ଥରେ ସିଟି ପାଇଗଲ ମାନେ ତମ ଲାଇଫ ଜିଙ୍ଗାଲାଲା, ଏଇଟାକୁ ମନେ ରଖ। ତମାନେ ଭାବନି କି ହବନି, ଆରେ ହବ, ଅଲବତ ହବ, ହବନି କେମିତି? ତ ପ୍ରିପାରେସନ ନିହାତି ଦରକାର ଅଛି। ତ ସେଥିପାଇଁ ଆମେ କଣ କରିବା? ଏବେଠାରୁ ପ୍ରିପାରେସନ ଆରମ୍ଭ କରିଦବା। ସିଟିର ପ୍ରିପାରେସନ ଆରମ୍ଭ କରିବା 2024 ପାଇଁ। ଆପଣମାନେ କମେଣ୍ଟ ସେକ୍ସନରେ ମତେ ଜଣାନ୍ତୁ କି ହଁ ସାର୍, ଆପଣ ଆରମ୍ଭ କରନ୍ତୁ। କାହିଁକିନା ଦେଖ, ଯୋଉ ପିଲାମାନେ ବି ବର୍ତ୍ତମାନ +2 ସେକେଣ୍ଡ ଇୟରରେ ପଢୁଛ, ତ ସେମାନଙ୍କ ପାଇଁ ଏଇଟା ତ ବେନିଫିଟ୍ସ ହିଁ ବେନିଫିଟ୍ସ। କିମ୍ବା ଯୋଉମାନେ ଡିପ୍ଲୋମାରେ ବର୍ତ୍ତମାନ ପଢୁଛ, ଡିପ୍ଲୋମାରେ ଥାର୍ଡ ଇୟର ହେଲା, ତ ସେ ପିଲାମାନଙ୍କ ପାଇଁ ଏବେ ଏଇ ଯୋଉ ଗୋଟେ ବର୍ଷ ଅଛି, ପ୍ରିପାରେସନ ଆରମ୍ଭ କର। କିମ୍ବା ଯୋଉମାନେ ଅଲରେଡି +3 କରିଛନ୍ତି ବା ଘରେ ବସୁଛନ୍ତି +3 ପରେ, ତ ସେମାନେ ଏବେଠାରୁ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। କାହିଁକିନା ସିଟି ୱାନ୍ସ ଆପଣମାନେ କ୍ଲିୟର କରିଦେଲେ ମାନେ ଏ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଆପଣମାନଙ୍କର ଚୁଟକିରେ ହେଇଯିବ। ଆ ପାଇଁ ଏଥିରେ ଏତେ ଫେଲ ଫାଲ ହେବେନି। କ୍ଲିୟର ହେଇଗଲା? ଓଟିଇଟି ପେପର 1 ଏଇଟା ବହୁତ ଇଜି, ଏଥିରେ ନେଗେଟିଭ ମାର୍କିଂ ସାଧାରଣତଃ ନଥାଏ। 150ଟି କୋଶ୍ଚିନ୍ ପଡିଥିବ, ଆ ଭିତରୁ ଆପଣଙ୍କୁ 90ଟା କରିବା ପାଇଁ ପଡିବ। ଆପଣମାନେ ଭାବିବେନି ଯେ ଆମର ସର୍ଟ ଲିଷ୍ଟେଡ ହେଇକି ଆସିବ, ସେ ସବୁ କିଛି ନାହିଁ। ଆପଣ ବାସ୍ କ୍ଲିୟର କରିବେ 90ଟା। ଜେନେରାଲ, ଓବିସି ହେଇଥିଲେ, ଏସସି ଏସଟି ହେଇଥିଲେ 75ଟା ଆପଣ କ୍ଲିୟର କରିବେ। ନହେଲେ ଯେତେ ଥର ଦେଇପାରିବ, ସେମିତି ବାଧ୍ୟ ନାହିଁ ଗୋଟେ ବର୍ଷରେ ନଦେଲେ କଟିଯିବା। ତ ଯେତେ ଥର ଦେଇପାରିବ ତମେ ଓଟିଇଟି। ମୋ କଥା ବୁଝିପାରିଲ? ତ ପିଲାମାନେ ତ ମାନେ ଫାର୍ଷ୍ଟ ଇୟର ସରୁ ସରୁ ପିଲାମାନେ ଦେଇ ଦିଅନ୍ତି, ମାନେ ସିଟି ସରିଲା ଭିତରେ ତାଙ୍କର ଓଟିଇଟି ବି କ୍ଲିୟର ହେଇଯାଇଥାଏ। ମୋ କଥା ବୁଝିପାରୁଛନ୍ତି? ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଯୋଉମାନଙ୍କର ବି ସିଟିରେ ଡାଉଟ୍ସ ଅଛି, ତ ଆପଣମାନେ ମତେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ। ତ ଯୋଉମାନେ ବି ଟିଚର ହେବା ପାଇଁ ଚାହୁଁଛନ୍ତି, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ, ତ ମୁଁ ପିଲାମାନଙ୍କୁ ଗୋଟିଏ କଥାଟି ଇମ୍ପୋର୍ଟାଣ୍ଟ କହିବି। ଦେଖ, ଆମେ ସମସ୍ତେ ଯେମିତି ଆମ ଦଶମ ଶ୍ରେଣୀ ଯେତେବେଳେ ଆମେ ପାସ୍ କରିକି ଆସୁଛୁ, ଆମେ ଦଶମ ବ୍ୟାଚ୍ 2013, ଦଶମ ବ୍ୟାଚ୍ 2015, ଏମିତି ଆମେ କରିକି ବର୍ଷକୁ ଥରେ ଆମେ ଯାଇକି ଆମ ହାଇସ୍କୁଲରେ ଗୋଟେ ବ୍ୟାଚ୍ ଫିଷ୍ଟ କରୁଛୁ କି ଆମେ ହଉଛୁ ଏଇ ବ୍ୟାଚ୍ର ପିଲା। କିନ୍ତୁ ଆମେ ଯୋଉଠୁ ପାଠର ପ ଅକ୍ଷର ଆରମ୍ଭ କରିଥିଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡେଇଥିଲୁ, ସେଇ ପ୍ରାଇମେରୀ ସ୍କୁଲ ଆମେ ତାକୁ ଭୁଲି ଯାଇଛୁ। ଆପଣମାନେ କେତେ ମୋ ସହିତ ଏକମତ ଅଛନ୍ତି କି I love my primary school? ଆରମ୍ଭ କରିବା ଗୋଟେ ନୂଆ ଅଧ୍ୟାୟ, ଗୋଟେ ନୂଆ ଆରମ୍ଭ କରିବା, ଯୋଉଥିରେ କି ଆମେ ଆମ ପ୍ରାଇମେରୀ ସ୍କୁଲକୁ ବୁଲିଯିବା, ଆମ ପ୍ରାଇମେରୀ ସ୍କୁଲର ଟିଚର ମାନଙ୍କୁ ମନେ ପକାଇବା ଆଉ ଆମ ପ୍ରାଇମେରୀ ସ୍କୁଲ ପାଇଁ ଆମେ କିଛି କରିବା। କାହିଁକିନା ଗଭର୍ଣ୍ଣମେଣ୍ଟ ତ 5ଟି ସ୍କୁଲ କରୁଛି ହାଇ ସ୍କୁଲ ପାଇଁ, କିନ୍ତୁ ଆମ ପ୍ରାଇମେରୀ ସ୍କୁଲ ପାଇଁ ଆମେ କିଛି କରିବା, ସ୍ୱତଃ କିଛି କରିବା। ବର୍ଷକୁ ଥରେ ଯେମିତି ଆମେ ଆମ ହାଇ ସ୍କୁଲକୁ ଯାଉଛେ, ବ୍ୟାଚ୍ ଫିଷ୍ଟ କରୁଛେ, ସେମିତି ଆମ ପ୍ରାଇମେରୀ ସ୍କୁଲକୁ ଥରେ ଯିବା, ଆମ ପ୍ରାଇମେରୀ ସ୍କୁଲକୁ ଥରେ ଦେଖିକି ଆସିବା। କେତେ ଜଣ ମୋ ସହିତ ଏକମତ ଅଛ, କମେଣ୍ଟ ସେକ୍ସନରେ ଜଣାଅ ଆଉ ସମସ୍ତେ କୁହ, I love my primary school. ଧନ୍ୟବାଦ।